ଏକ କପାବାଡ଼ରୁ ଜଣେ ପୁଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ ପୁଲିସ କର୍ମଚାରୀ ଜଣକ ହେଉଛନ୍ତି ରାୟଗଡ଼ା ଥାନାର ଓଡ଼ିଶା ଷ୍ଟେଟ୍ ପ୍ରୋଟେକ୍ସନ ଫୋର୍ସରେ କାର୍ଯ୍ୟରତ କନେଷ୍ଟବଳ ଗୌରୀ ତାଡ଼ିଙ୍ଗି। କିଛି ଦିନ ଧରି ତାଙ୍କ ଦେହ ଅସୁସ୍ଥ ରହିଥିଲା। ହେଲେ ଗତକାଲି ସେ ନିଜର ଜଣେ ସାଥୀଙ୍କ ସହିତ ଡ୍ୟୁଟି କରିବା ପାଇଁ ବାଇକ୍ରେ ଘରୁ ବାହାରି ଯାଇଥିଲେ। ଆଉ ପିତାମହଲ ସ୍ଥିତ କପାବାଡ଼ ନିକଟରେ ତାଙ୍କ ସାଥୀଙ୍କୁ କିଛି କ୍ଷଣ ବାଇକ୍ ରଖିବା ପାଇଁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କପାବାଡ଼ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେଣୁ ତାଙ୍କର ଏପରି ଆକସ୍ମିକ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଆଉ ଏକ ମାମଲା ରୁଜୁ କରି ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।